ଫିଲ୍ମ ଷ୍ଟାଇଲରେ ଏଣ୍ଟ୍ରି ମାରିଲେ, ଭିଭିଆଇପି ନମ୍ବର ବ୍ଲାକ୍ ସ୍କୋରପିଓ ଉପରେ ପେଟ୍ରୋଲ ଢାଳିଲେ, ଆଉ ଗୋଟିଏ ଦିଆସିଲରେ ପୂରା ଗାଡ଼ିକୁ ଜାଳି ଛାରଖାର କରିଦେଲେ। ଥରେ ଦେଖନ୍ତୁ ସେ ସମୟର ଛାତି ଥରା ଦୃଶ୍ୟ। ଦର୍ଶକ ବନ୍ଧୁ, ଭାବୁଛନ୍ତି କି ଇଏ କୌଣସି ଫିଲ୍ମର ଦୃଶ୍ୟ? ତାହେଲେ ଭୁଲ ଭାବୁଛନ୍ତି, କାରଣ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଦୁର୍ବୃତ୍ତମାନେ ମଚାଇ ଚାଲିଥିବା ଆତଙ୍କର ଦୃଶ୍ୟ। ବିଳମ୍ବିତ ରାତିରେ ଗାଡ଼ି ମାଲିକ ଘରେ ନଥିବା ବେଳେ ରେକି କରିଆସି ନୂଆ ସ୍କୋରପିଓକୁ ଜାଳି ଦେଉଛନ୍ତି ଦୁର୍ବୃତ୍ତ।
ଘରେ ନଥିଲୁ ତ ଆମକୁ ଖବର ଦେଲେ ଆମର ସାହି ଲୋକ ଯେ ଆପଣଙ୍କ ଘର ନିଆଁ ଲାଗିଛି ଆପଣଙ୍କ ଗାଡ଼ିରେ। ତ ଆମେ ଆସିଲୁ, 11ଟା ବାଜି 8 ମିନିଟ୍ ସମୟ ଥିଲା ସେତେବେଳେ। ପିଲା ଆସୁଛନ୍ତି, ଆସିକିରି ସେମାନେ କ'ଣ କରୁଛନ୍ତି ନା, ଜଣେ ଗାଡ଼ିକୁ ଷ୍ଟାର୍ଟ କରି ରଖିଛି, ଆଉ ଜଣେ ପୁରା ପେଟ୍ରୋଲ ବଟଲରେ ଆଣିଛି, ଚାରିକଡ଼େ ପୁରା ବୁଲି ବୁଲିକି ଗାଡ଼ିର ଢାଳୁଛି, ଆଉ ତାପରେ ନିଆଁ ଲଗେଇଛି, ସେ ଷ୍ଟାର୍ଟ କରିଛି, ତାକୁ ନେଇକି ପଳଉଛି। ଥାନାରେ ଅଭିଯୋଗ କରିଛି, ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆହବ ସେତେ ଶୀଘ୍ର ଆମେ ଜାଣିପାରିବା ଯେ କ'ଣ ଆକ୍ଚୁଆଲି କ'ଣ ପାଇଁ ଏ କାମଟା ସେମାନେ କରିଛନ୍ତି।
ସମୟ ରାତି 11ଟା ବାଜି 8 ମିନିଟ୍। ଭୁବନେଶ୍ୱର ଡୁଡୁମା ଅଞ୍ଚଳରେ OD 33 AK 7070 କଳା ସ୍କୋରପିଓକୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତମାନେ। ଗାଡ଼ିଟିକୁ ଘର ସାମ୍ନାରେ ରଖି ନୟାପଲ୍ଲୀରେ ଥିବା ବନ୍ଧୁ ଘରକୁ ଯାଇଥିଲେ ଗାଡ଼ି ମାଲିକ। ଏହାର ସୁଯୋଗ ନେଇ ବାଇକ୍ ଯୋଗେ ସେଠାକୁ ଆସିଥିଲେ ଦୁଇ ଦୁର୍ବୃତ୍ତ। ଗାଡ଼ି ଚାରିପଟେ ବୁଲି ରେକି କରିଥିଲେ, ଆଉ ଏହା ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇ ସେଠାରୁ ବାଇକ୍ ଧରି ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ସିସିଟିଭି ଲାଗିଥିଲା ଆଉ ପଡ଼ୋଶୀମାନେ ମଧ୍ୟ ଚେଇଁଥିଲେ। ହେଲେ ଟିକିଏ ହେଲେ ବି ଭୟ କରିନଥିଲେ ଦୁର୍ବୃତ୍ତମାନେ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ପୁରୁଣା ରାଗରୁ ଦୁର୍ବୃତ୍ତମାନେ ନୂଆ ସ୍କୋରପିଓକୁ ପୋଡ଼ିଦେଲେ କି ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ପୋଲିସ ଗାଡ଼ିଟିକୁ ଥାନାକୁ ନେଇ ତଦନ୍ତ ଚଳାଇଛି।
ଆମେ ତ ଦେଖିଲୁ, ଦେଖିକିରି ଆମେ ଭାବିଲୁ ବୋଧେ ଆମେ ଆଜି ସବୁ ମରିଯିବୁ, ଆମେ କି ରହିବୁନୁ। କାହିଁକିନା ଯଦି ଗୋଟେ କାର ଏଠି ଅଛି, ତା ପାଖକୁ ଆଉ ଗୋଟେ କାର, ଇଏ ବି ବାହାଘର ପାଇଁ ବି ସଜା ହେଇଛି, ଆଉ ତା ଆମେ ବିଲକୁଲ ସୁରକ୍ଷିତ ନୁହଁ। ଯଦି କାର ଜଳେଇ ଦେଲେ ଆମକୁ ଜଳେଇବାକୁ ମାରିବାକୁ ଆଉ କେତେ ଦେବେ? ହଁ, ନିହାତି।
ରାଜଧାନୀରେ କ୍ରାଇମ୍ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଘନ ଘନ ପେଟ୍ରୋଲିଂ କରାଯାଉଛି। ହେଲେ ଏସବୁ ଘଟଣା ଦେଖିଲେ ଲାଗୁଛି ଯେପରି ଅପରାଧୀମାନେ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି, ଯେଉଁଥିପାଇଁ ନିଜକୁ ଅସୁରକ୍ଷିତ ମନିଲେଣି ରାଜଧାନୀବାସୀ।
ଏସବୁ କାମ ହେଲେ ତ ଆମକୁ ଟିକେ ଡର ତ ଲାଗୁଛି, କିନ୍ତୁ ଯାହାହେଲେ ପୁଲିସ ପେଟ୍ରୋଲିଂ କରୁ ନ, ଯେଉଁମାନେ ଏମିତିକାର କାଣ୍ଡ କରୁଛନ୍ତି ତାଙ୍କଠୁ ଆମକୁ ସେଫ୍ଟି ଦରକାର।
ରାଜଧାନୀବାସୀ କେତେ ସୁରକ୍ଷିତ ଏବଂ ପୋଲିସ ଏ ଅପରାଧୀମାନଙ୍କୁ କେବେ କାବୁ କରୁଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମ୍ପସ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।